ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଏଇ ଭିଡ଼ିଓ ବି କରିବି କିଛି କଥା କହିବା ପାଇଁ। ଆପଣମାନଙ୍କର କମେଣ୍ଟସ୍, ମାନେ ମୁଁ ଗୋଟେ ଗୋଟେ କରି ପଢ଼ୁଥିଲି କମେଣ୍ଟସ୍ ଆଉ ମୁଁ ଭାବୁଥିଲି that I am blessed. ଏତେ ଭଲ ପାଉଛନ୍ତି ଆପଣମାନେ, ଏତେ ବୁଝୁଛନ୍ତି ମୋତେ ଆପଣମାନେ, ସେଥିପାଇଁ ଗୋଟିଏ ଜିନିଷ ମାନେ ମୁଁ ଏଇ ଭିଡ଼ିଓ ଥ୍ରୁରେ କହିପାରିବି that thank you, thank you so much. ଭାବୁଛି ମୁଁ ଯେଉଁ ପଦକ୍ଷେପ ନେଇଛି, ମୁଁ ଆହୁରି ବହୁତ ଆଗରେ ନେଇଥିଲେ ବରଞ୍ଚ ମୁଁ ଭଲ, ମାନେ ଭଲ ହେଇଥାନ୍ତା। ଏତେ ଆପଣମାନଙ୍କର ସପୋର୍ଟ ମୋତେ ମିଳିଛି, ମୁଁ କେବେ ଭାବିନି। ମୁଁ ଭାବୁଥିଲି କିଏ କ'ଣ କହିବ, କ'ଣ ହେବ, ମୁଁ ଏସବୁ ଜିନିଷ ଭାବୁଥିଲି। ଏନିୱେଜ୍, ଆପଣମାନେ ଭାବିବେ ଯେ ମୁଁ କାହିଁକି ଏଇ କଥା କହୁଛି। ମୋର ଆଜି ଏସବୁ କଥା କହିବା ପଛରେ ବି ଗୋଟେ କାରଣ ଅଛି, ମୁଁ ଧୀରେ ଧୀରେ କହିବି। ଆକ୍ଟିଂକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବଟ୍ ମୁଁ କିନ୍ତୁ ବେଶୀ କାମ କରିପାରିଲିନି ଓଡ଼ିଶାରେ, because ମୋତେ ସେତେବେଳେ ନେଲେ ସୁଟିଂ ସେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଡ୍ୟୁ ଟୁ ଆଲକୋହଲିକ୍ ପର୍ସନ୍। ମୋତେ ଲୋକମାନେ ନେବାକୁ ଡରୁଥିଲେ। ସୁଟିଂ ସେଟ୍ରେ ହଙ୍ଗାମା, ଅଶାନ୍ତି, ଆହୁରି ବହୁତ କିଛି ଜିନିଷ ଘଟୁଥିଲା। ସେଥିପାଇଁ ଆଜ୍ଞା ମୋତେ ନେବାକୁ ଡରୁଥିଲେ ଲୋକମାନେ। I was alone, I was alone. ମୁଁ ଫିଲ୍ମ କରିବା ପାଇଁ ଚାହୁଁଥିଲି, ବଟ୍ ମୋ ପାଖରେ ଫିଲ୍ମ ନଥିଲା, କେହି ମୋତେ ନେଉନଥିଲେ, ସାଙ୍ଗସାଥି ସାଙ୍ଗରେ ମିଶି ପାରୁନଥିଲି, ନିଜ ଇଚ୍ଛାରେ କିଛି କରିପାରୁନଥିଲି। ଆଣ୍ଡ ବହୁତ ସମୟ I was in depression for long, long time and trauma, mental trauma. Maybe ଆପଣମାନଙ୍କର ଭଲ ପାଇବା, ବ୍ଲେସିଂସ୍ ପାଇଁ ହିଁ ମୁଁ ଆଜି ଏଇଠି ଆସିକି ଭିଡ଼ିଓରେ କହିପାରୁଛି। କହିବାର ଜମା ନଥିଲା, ବଟ୍ ଯେତେବେଳେ ମୁଁ ଅଲଗା କିଛି ସିନେମାଟିକ୍ ଭ୍ୟୁ ମୋତେ ଦେଖାଗଲା ଅଲଗା ଜାଗାରେ, ସେତେବେଳେ ମୋତେ ଲାଗିଲା କି ନୋ, ମୁଁ ତ କେବେ କିଛି କହିନି। ବଟ୍ ଯେଉଁମାନେ, ସ୍ପେଶାଲି ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓ କରିବି। ବହୁତ ଗୁଡ଼ିଏ ଫିଲ୍ମ ମୋ ପାଖରେ ଆସି ବି ଥିଲା, ବଟ୍ ମୋ ପର୍ଯ୍ୟନ୍ତ ପହଞ୍ଚି ନଥିଲା, କେହି ଜଣେ ମନା କରିଦେଉଥିଲା। ସେଇଥିପାଇଁ ମୁଁ ବହୁତ ଫିଲ୍ମ ଛାଡ଼ିଛି ବି, ଯେଉଁଟା ପଛରେ ଅଲଗା ଅଭିନେତ୍ରୀମାନେ କରିଛନ୍ତି। ସେ ଫିଲ୍ମ ସବୁ ବହୁତ ହିଟ୍। ଆଣ୍ଡ ଟ୍ରଷ୍ଟ ମି, ମୋତେ ବହୁତ କଷ୍ଟ ଲାଗିଥିଲା ସେଇ ଟାଇମ୍ରେ, ବହୁତ କଷ୍ଟ ଲାଗିଥିଲା, କାରଣ ମୁଁ କାମ କରିବା ପାଇଁ ହିଁ ଯାଇଛି। ଏଇଟା ମୋର ବହୁତ ବଡ଼ ସ୍ୱପ୍ନ ଯେ ମୁଁ କାମ କରିବି, ତ ମୁଁ କାମ କରିପାରିଲିନି। At the same time I felt that I was in jail. ଆହୁରି ବହୁତ କଥା, ସେଗୁଡ଼ା ଏତେ ଡିଟେଲ୍ସ ନ କହିବା ବେଟର୍। ଏତିକି କହିଲି କାରଣ ଏତିକି କହିବା ଦରକାର ଥିଲା। ଆଉ ଏଇ ଚପଲ, ଜୁତା, ନେମ୍ ପ୍ଲେଟ୍, ଏଇସବୁ ଯେଉଁ ମିଛ ଷ୍ଟୋରି, ଏସବୁ ଜିନିଷକୁ ବନ୍ଦ କରିବା ଦରକାର। ଫାଷ୍ଟ ମୁଁ ଟ୍ରାଏ କଲି ବୋହୂ ଆମର NRI କରିବି ବୋଲି, ବଟ୍ ସେଟା ବି ମୁଁ କରିପାରିଲିନି। ତାକୁ ବି ମୋତେ ଅଧା ରାସ୍ତାରେ ଛାଡ଼ିବାକୁ ପଡ଼ିଲା, ଯେଉଁଟାକି ମୁଁ କେବେ ବି ଚାହୁଁନଥିଲି, କାରଣ ସେ ପ୍ରୋଜେକ୍ଟ ପାଇଁ ମୁଁ ବହୁତ ଖଟିଥିଲି। ସୋ ଆଜ୍ଞା, କ୍ଷତି ମୋର ହେଇଛି, ଆଉ କାହାର ନୁହଁ। ଫିଲ୍ମସ୍ ମୁଁ ଛାଡ଼ିଛି, ପର୍ସନାଲ, ପ୍ରଫେସନାଲ ସବୁ ଜିନିଷ ମୋର, ସବୁ ଜିନିଷରେ ମୋର କ୍ଷତି ହେଇଛି। ଆମ ହିରୋଇନ୍ ମାନଙ୍କର ସ୍ପାନିଂ ବହୁତ କମ୍। ମୁଁ 40 ବର୍ଷରେ ଯାଇକି ହିରୋଇନ୍ ହେଇପାରିବିନି, ମୁଁ 50 ବର୍ଷରେ ଯାଇକି ହିରୋଇନ୍ ହେଇପାରିବିନି। ତ ମୁଁ ଯେଉଁ ଏଜ୍ରେ ସେଇଠି ଥିଲି, ମୁଁ ହିରୋଇନ୍ ହେବାର ଏଜ୍ରେ ଥିଲି, ତେଣୁ କ୍ଷତି ମୋର ହେଇଛି, ଆଉ କାହାର ନୁହଁ। I asked my husband that should I say all this? He said yes, why not? So କାମ କରିବା ପାଇଁ ଇଚ୍ଛା ଥିଲେ ବି ମୁଁ କାମ କରିପାରିଲିନି। ତ ଏମିତି ଗୋଟେ ଦିନରେ ମୁଁ ବସିକି, ମୁଁ କହିଛି ଯେ ମୁଁ ଗୀତ ଗାଏ, ଗୀତ ଲେଖେ, ସୁର ବି ଦିଏ। ମୁଁ ବସିକି ଗୀତ ଲେଖୁଥିଲି, ସୁର ଦେଉଥିଲି। ମୋର ଛୋଟବେଳୁ ମୋର ଏଗୁଡ଼ା ସବୁ ଆଦତ। ତ ମୁଁ ଗୋଟେ ଗୀତ ଲେଖିଥିଲି, ଓଡ଼ିଆ ଗୀତ, ସୁର ବି ମୁଁ ଦେଇଥିଲି। ତ ସେ ଗୀତ ମୁଁ ଡବିଂ କରିଥିଲି ଓଡ଼ିଶାରେ। ମୋ ପାଖରେ ସେ ଗୀତ ଥିଲା, ବଟ୍ ମୁଁ କେବେ ରିଲିଜ୍ କରିପାରୁନଥିଲି because it was too late that time. ମୁଁ କୋଲକାତାରେ ପଳେଇ ଆସିଥିଲି ଆଣ୍ଡ ମୁଁ ଭାବିଲି ଯେ ଗୀତଟି ରିଲିଜ୍ କରିବି, କ'ଣ ଭାବିବେ ଆପଣମାନେ ଯେ ଓଡ଼ିଶାରେ ରହୁନି, ଓଡ଼ିଆ ଗୀତ ଗାଉଛି। ଏବେ ଯେଉଁଥି ରହୁନି, ଓଡ଼ିଆ ଗୀତ ଗାଉଛି। ଏବେ ଯେଉଁଥିପାଇଁ ଦେଖିଲି ଯେ ସେ ଗୀତକୁ ନେଇକି ସିନେମାର ସ୍କ୍ରିପ୍ଟ ବନାଯାଉଛି, ଡାଇଲଗ୍, ରିଆକ୍ସନ୍, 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 ଏତେ ସବୁ ଜିନିଷ ଗୋଟେ ସିନେମାଟିକ୍ ରୂପ ଦିଆଯାଉଛି। ତେଣୁ ମୁଁ ଭାବିଲି ଯେ ମୋର ଗୀତକୁ ମୁଁ ଗାଇଥିଲି, ତେଣୁ ମୋ ଗୀତକୁ ମୁଁ ମୋର ୟୁଟ୍ୟୁବରେ ହିଁ ଛାଡ଼ି ଦେଉଛି। କିଛି ଲୋକ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଶୁଣିବେ। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏହି ଯେଉଁ ଗୀତ ମୁଁ ଓଡ଼ିଆରେ ଲେଖିଛି, ଭୁଲ ବି ଲେଖିପାରେ, ମୁଁ ଜାଣିନି କ'ଣ ମାନେ ଠିକ୍ଠାକ୍ ଲେଖିଛି କି ନାହିଁ। ଆପଣମାନେ ଶୁଣିକି ମୋତେ କହିବେ ଠିକ୍ ଲେଖିଛି କି ଭୁଲ ଲେଖିଛି। ସୋ ଏତେ କଥା ମୁଁ ଏଥିପାଇଁ କହିଲି ଯେ ପୁଣି ବହୁତ ଦିନ ପରେ ଇଚ୍ଛା ହେଲା ଯେ ଲୋକମାନଙ୍କୁ ମୁଁ କହେ ମୋର, ମୋତେ ଦେଖନ୍ତୁ, ମୋତେ ଶୁଣନ୍ତୁ, ମୁଁ ଆପଣମାନଙ୍କ ମଝିରେ ରହିବାକୁ ଚାହେଁ, ମୋତେ ସେ ସୁଯୋଗ କରିଦିଅନ୍ତୁ। ସୋ ଆଜି ଭିଡ଼ିଓ ଏଇଠି ସାରିବି। ଆପଣମାନେ ଗୀତ ଶୁଣନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ନମସ୍କାର, ଭଲ ରହିବେ ସମସ୍ତେ। ଜୟ ଜଗନ୍ନାଥ।